ହ୍ୟାଲୋ ଭାଇ ଭଉଣୀମାନେ, ଭଲ ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଆଶା ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀର ସାହିତ୍ୟ ବହିର କହିଲ ଦେଖି ପାଠ 2। ହେଲା, ଏଇଠି ଗୋଟେ ଗୀତଟି ଅଛି, ସେ ଗୀତଟାକୁ ମୁଁ ଗାଉଛି, ତମେମାନେ ମଧ୍ୟ ଗାଇବା। କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ। ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି। ଅଜଣା ଲୋକଙ୍କୁ ଦେଖେଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ। କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? ହେଲା, କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ? କହିକି ପାରିବ ତା ନାମ ପିଲେ? କିଏ କହିଲ ଏଇଟା? ଘର ଚଟିଆ। କିପରି ଘର ଚଟିଆ କିପରି ଶବ୍ଦ କରେ ନା କିଚିରି ମିଚିରି, କିଚିରି ମିଚିରି ସେ ଶବ୍ଦ କରିକି ଉଡ଼ିଥାଏ। ସେ କେଉଁଠି ରହିଥାଏ ନା ଘରେ ଘରେ, ଘରେ ଘରେ ଆମର ଚାଳମାନଙ୍କରେ। ହେଲା, ସେ ତାର ନୀଡ଼, ତାର ଘର ବନେଇକି ସେ ରହିଥାଏ। କହିକି ପାରିବ ତା ନାମ ପିଲେ? କହିଲ ତା ନାମ? ଘର ଚଟିଆ। ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି। ଅଜଣା ଲୋକଙ୍କୁ ଦେଖେଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ। କହିଲ କିଏ? ନା ଘର ଜଗୁଥାଏ, ଘର ଜଗୁଥାଏ ଦୁଆରେ ବସି, ଦୁଆରେ ବସିକିରି ଘର ଜଗୁଥାଏ। ସେ କିଏ ହେଇଥିବ କହିଲ ପିଲାମାନେ? ନା କୁକୁର। କୁକୁର ଘର ଜଗୁଥାଏ ଦୁଆରେ ବସିକିରି। ହେଲା, ସେ ଥିଲେ ଘରେ କେ ପାରେ ନା ପଶି। ତମମାନେ ବି କୁକୁରକୁ ଡର ନା? ହେଲେ ଯଦି କୁକୁର କାହା ଘର ଦୁଆରେ ବସିଛି, ତାହେଲେ କ'ଣ ଆମେ ତାକୁ ଦେଖିଲେ ଡରୁଥାଉ। ତାକୁ ଦେଖିକି ଘରକୁ କେହି ବି ପଶିବେନି। ଅଜଣା ଲୋକଙ୍କୁ ଦେଖେଇ ଯେବେ, ଅଜଣା ଲୋକଙ୍କୁ ଯଦି ଦେଖିଲେ ତାହେଲେ କ'ଣ କରେ? ଭୋ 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 କରିକି ରଡ଼ି ଛାଡ଼େ, ଶବ୍ଦ କରେ। ହେଲା, କୁକୁର କିପରି ଶବ୍ଦ କରେ? ଭୋ ଭୋ। ହେଲା, ତଡ଼ି ନିଏ କିଏ କୁହ ତ ଏବେ? ସେ କିଏ ନା କୁକୁର। ହେଲା, ତାପରେ ଦେଖ, କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? କା କା କରି ସିଏ ରାବଇ। ହେଲା, କା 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 କରିକି ସିଏ ଆମ ରାବୁଛି। ସେ କିଏ କହିଲ? ନା ନିଦରୁ ଆମକୁ ମଧ୍ୟ ସକାଳୁ ଉଠେଇ ଦେଉଛି। ସେ କିଏ ପିଲାମାନେ? ନା କାଉ। କାଉ କରେ ନା କା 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 ରାବ ଛାଡ଼େ ନା? ହଁ, ହେଲା, ଦେଖିଛ? ହେଲା, କିଏ ସେ କହିବ ତା ନାମ ଭାଇ? ନା କାଉ। ହେଲା, ତାପରେ ଦେଖ, ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର, କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? ଅମୃତ ସମାନ କ୍ଷୀରଟି ତାର। ଅମୃତ ସମାନ କେ ଅମୃତ, ଅମୃତ ମାନେ ହେଉଛି ମାନେ ବହୁତ ଭଲ ଅମୃତ, ଯେପରିକି ଆମକୁ ଜୀବନ ଦାନ ଦେବା। ଅମୃତ ସମାନ କ୍ଷୀରଟି ତାର, ତା କ୍ଷୀରଟି ଅମୃତ ସଦୃଶ୍ୟ, ଖାଇବାକୁ ସର ଅତି ମଧୁର, ତାର ସର ବସିଥାଏ। ସେ ଯେଉଁ କ୍ଷୀରଟି, କ୍ଷୀରରେ ପୁରା ଅତି ସୁନ୍ଦର ମଧୁର ମିଠାର ସହିତ ସର ବସିଥାଏ। ସର ଦେଇ ଖାଇଛ ନା? କାହା କାହା ସର ଭଲ ଲାଗେ ପିଲାମାନେ କହିଲ? ହେଲା, ସେ ସର ଖାଇବାକୁ ମଧୁର, ବହୁତ ମିଠା। କ୍ଷୀର ଦେଇ ସିଏ ପାଳେ ଆମକୁ, କ୍ଷୀର ଦେଉଛି ଆମକୁ। ଆଉ ଛୋଟ, ଆମେ ଛୋଟ ପିଲା ଥାଉଛୁ, ଆମେ କ୍ଷୀର ପିଉଛେ। ଏବେ ମଧ୍ୟ ଆମେ ବଡ଼ ହେଇକି ମଧ୍ୟ କ୍ଷୀର ପିଉଛେ। ହେଲା, ସମସ୍ତେ କ୍ଷୀର ପିଉଛେ। ତ ଅମୃତ ସମାନ କ୍ଷୀର। ହେଲା, କିଏ ସେ କହିବ ତା ନାମକୁ? କହିଲ କିଏ? ଦେଖୁଛ ଏଠି କିଏ ଅଛି? ଗାଈ। ଗାଈକୁ ଆମେ କ'ଣ କହୁଛେ ନା ଗୋମାତା, ଆମର ମାତା ବୋଲି ସଦୃଶ। କାହିଁକି ଆକୁ ଗୋମାତା କହିଲେ ନା ଇଏ ଆମକୁ କ୍ଷୀର ଦେଉଛି। ଯେପରି ଆମ ମା ଆମକୁ କ୍ଷୀର ଦେଇକି ଛୋଟରୁ ବଡ଼ କରୁଛି, ହେଲା, ସେମିତି ଗୋମାତା ମଧ୍ୟ ଆମକୁ କ୍ଷୀର ଦେଇକିରି ପାଳନ କରୁଛି, ଆମକୁ ପାଳୁଛି। ଆମେ ମଧ୍ୟ ତାକୁ ସମ୍ମାନ କରିବା ନାହିଁ? ଗାଈକୁ ଆମେ ମଧ୍ୟ ସମ୍ମାନ କରିବା। ହେଲା, ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର? ଶାଗୁଆ ଅଟଇ ଦେହଟି ତାର, କହିଲ କାହାର ଦେହ ଶାଗୁଆ? ତାର ନାଲି ଥଣ୍ଟ ଅଛି। ତାର ଗୀତ ଶୁଣିଲେ ଆମକୁ ବହୁତ ମନକୁ ମହକେଇ ଦେଇଥାଏ। କିଏ ସେ କହିବ? ଦେଖ ଏଠି କିଏ ଅଛି ଚିତ୍ରରେ?
ନା ଶୁଆ। ହଁ, ଶୁଆ। ଶୁଆର ଦେଖ, ଥଣ୍ଟ ଦେଖ, ନାଲି ଅଛି ନା? ହୁଁ, ଦେହ ଦେଖିବ କିପରି? ଶାଗୁଆ।
ଶାଗୁଆ।
ହୁଁ, ହେଲା, ଶାଗୁଆ କାର ନା ଶୁଆର?
ଶୁଆର।
ହଁ, ନାଲି ଥଣ୍ଟ ତାର କି ମନୋହର, କହିବା ପାରିବ ତା ନାମ, ନାମ ତାହାର ଶୁଆ। କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର। କୁହୁ କୁହୁ ରାବେ ବଡ଼ ସରାଗେ, କୁ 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 କରି କିଏ ରାବେ ଜାଣିଛ ନା? ସେ କିଏ? ଦେଖ, ଏଠି ଚିତ୍ରରେ ଅଛି, ଦେଖ ଦେଖ ଦେଖ, ଚିତ୍ରରେ ଅଛି, ଦେଖୁଛ? ଚିତ୍ରରେ ଅଛି। ଇଏ କିଏ କହିପାରିବ? ଇଏ କାଉ କି? ନା। କିଏ? କୋଇଲି।
କୋଇଲି।
ହଁ, କୋଇଲି। କୁହୁ କୁହୁ ରାବେ ବଡ଼ ସରାଗେ, ବହୁତ ସୁନ୍ଦର ତାର ରାବ ହେଲା, ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସୁର ମଧୁର, ତା ଦେହ ଦେଖିବାକୁ କଳା। ହଁ, ତାର ସୁର ମଧୁର ମାନେ ସ୍ୱର, ତାର ସ୍ୱରଟା କିପରି ହେଲା? କୋଇଲିର ସ୍ୱର କିପରି କହିଲ ପିଲାମାନେ? କୁ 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 କରି ହେଲା। କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାର କୋଇଲି।
କୋଇଲି।
ହୁଁ, ଆସ ଏବେ ଅଭ୍ୟାସ କରିବା ଆମେ। ହେଲା, ଏଇ ପାଠରେ ଏବେ ଆମେ କ'ଣ କ'ଣ ଜାଣିଲେ କହିଲ? ନା କିଚିରି ମିଚିରି କିଏ କରେ? ଘର ଚଟିଆ। ଘର ଜଗୁଥାଏ କିଏ? କୁକୁର। ହେଲା, କା କା କରିକି ଆମ ନିଦରୁ କିଏ ଉଠାଏ? କାଉ। ତାପରେ ଅମୃତ ସମାନ କ୍ଷୀର କିଏ ଦିଏ?
ଗାଈ।
ଗାଈ, ଗୋମାତା। ଶାଗୁଆ ଅଟଟି ଦେହଟି ତାର, କିଏ? ଶାଗୁଆ ରଙ୍ଗର? ଶୁଆ। ଶୁଆ। କୁ କୁ ରାବେ କିଏ ଛାଡ଼େ? କୋଇଲି। ହେଲା, ଆସ ଏବେ ଆଜି ଆମେ ଅଭ୍ୟାସ ପଢ଼ିବା। ଆସ ଅଭ୍ୟାସ କରିବା। ଦେଖ, ଅଭ୍ୟାସରେ କ'ଣ ଦେଇଛି ଦେଖରେ ପିଲାମାନେ। ଅଭ୍ୟାସରେ ଦେଇଛି, ଚିତ୍ର ଦେଖି ପକ୍ଷୀମାନଙ୍କର ନାମ କୁହ। କହିଲେ, ଏଠି କିଏ ଅଛି?
କୋଇଲି।
ନାଇଁ, ପେଚା। କିଏ ଏଟା? ପେଚା। ଇଏ କେତେବେଳେ ବାହାରିଥାଏ ନା ରାତ୍ର ସମୟରେ ବାହାରିଥାଏ, ଦିନ ବେଳେ କିଏ ପେଚାକୁ ଦେଖିନଥିବ। ଇଏ କିଏ? ମୟୂର।
ମୟୂର।
ହଁ, ଏଇଟା ଦେଖ, କ'ଣ ଅଛି ଏଠି? କୁକୁଡ଼ା ଅଛି।
କୁକୁଡ଼ା।
ଆଉ ଏଇଟା ହେଉଛି ମାଇ କୁକୁଡ଼ାଟା। ଏଇଟା କ'ଣ? ଏଇଟା କ'ଣ? ଗଞ୍ଜା କୁକୁଡ଼ା। ଏଇଟା ଅଣ୍ଡିରା କୁକୁଡ଼ାଟା ନାଇଁ? ହୁଁ, ତାପରେ ଦେଖ, ଏଇଟା କିଏ? ଶୁଆ।
ଶୁଆ।
ଏଇଠି କିଏ ଅଛି? କାଉ।
କାଉ।
ଏଇଠି କିଏ ଅଛି?
ଚିଲ।
ଚିଲ। ଏ ଶାଗୁଣା ଏଇଟା ନାଇଁ? ଶାଗୁଣା, ଏଇଠି ଚିଲ, ଦୁଇଟା ଯାକ ଅଛି। ହେଲା, ଏଇଠି ଦେଖ, ପାରା।
ପାରା।
ଏଇଟା ଅଛି ବତକ।
ବତକ।
ଏଇଟା ଅଛି ହଂସ। ହେଲା, ଏସବୁ ଆମେ ପକ୍ଷୀର ନାମ ଜାଣିଲେ ନା? ଏଇ ପକ୍ଷୀର ନାମ ଗୁଡ଼ିକ ଆମେ ଘୋଷିଦେବା। ହେଲା, ତାପରେ ଦେଖ, 2 ନମ୍ବର ଦେଇଛି, ଚିତ୍ର ଦେଖି କାହାର ମୁହଁ ଲେଖ। କୁହ, ଚିତ୍ର ଦେଖି ଏଇଟା କାହାର ମୁହଁ କହିଲ? ନା ଏଇଟା କାଉ। ଏମିତି ଲେଖିଦେବା କାଉ। ତାପରେ ଏଇଟା କାହାର?
କୁକୁଡ଼ା।
କୁକୁଡ଼ା। ହଁ, କୁକୁଡ଼ା ଲେଖିଦେବା ଏମିତି କୁକୁଡ଼ା। ତାପରେ ଏଇଟା କହିଲ କ'ଣ? ବତକ। ବତକର ମୁହଁ ନା ଏଇଟା? ଏଇଟା କିଏ? ଏଇଟା କିଏ? ବାଘ। ବାଘ ଗୋଟେ ପଶୁ ନାଇଁ? ହଁ, ବାଘ କୋଉଟା ରହେ? ଜଙ୍ଗଲରେ। ଏଇଟା କ'ଣଟା କହିଲ?
ଛେଳି।
ଛେଳି। ଛେଳି ବି ଗୋଟେ ପଶୁ ନା? ହୁଁ, ଏଇଟା କ'ଣ କହିଲେ ପିଲାମାନେ?
ଗାଈ।
ଗାଈ। ଗାଈ ଆମକୁ, ହଁ, ଗାଈ ଆମକୁ କ'ଣ ଦିଏ?
କ୍ଷୀର।
ହଁ, ଗାଈ ଆମକୁ ଅମୃତ ସମାନ କ୍ଷୀର ଦେଇକି ପାଳନ କରୁଛି। ଇଏ କିଏ କହିଲେ ପିଲାମାନେ?
କୁକୁର।
କୁକୁର। କୁକୁର କ'ଣ କରେ?
ଭୋ ଭୋ କରେ।
ଭୋ ଭୋ କରେ, ଘର ଜଗିଥାଏ। ହେଲେ ଆମକୁ କିଏ କିଏ ପକ୍ଷୀ ଆମକୁ ସାହାଯ୍ୟ କରୁଛି କହିଲ? ନା କୁକୁର, ପଶୁ ଭିତରେ ଆମକୁ କୁକୁର ସାହାଯ୍ୟ କରୁଛି, କରୁଛି ନା? ହଁ, ଆଉ କ'ଣ? ଗୋମାତା ମଧ୍ୟ ଆମକୁ ସାହାଯ୍ୟ କରୁଛି, କ୍ଷୀର ଦେଉଛି ନାଇଁ? ସେମିତି ପକ୍ଷୀ ଭିତରେ ଆମକୁ କିଏ ସାହାଯ୍ୟ କରୁଛି? କାଉ। କାଉ ଆମକୁ ସକାଳୁ ନିଦରୁ ଉଠାଉଛି, ଆଉ କୁକୁଡ଼ା ମଧ୍ୟ ସକାଳୁ ନିଦରୁ ଉଠାଉଛି, ଉଠାଉଛି ନା? ହଁ, ହେଲା, ଆମକୁ ଏମାନେ ସାହାଯ୍ୟ କରନ୍ତି। ଆସ ଏବେ ପଢ଼ିବା 3 ନମ୍ବର, ଗାର ଟାଣି ଚିତ୍ର ସହ ଯୋଡ଼। ଦେଖ, ଏଠି କ'ଣ ଅଛି? ଏ ଚିତ୍ର କ'ଣ ଅଛି? ନାଇଁ, ଏଇଟା କ'ଣ? ହଂସ। ହଂସ। ହଂସକୁ ଗାର ଦେଲେ। ଏଇଟା କ'ଣ କହିଲେ ପିଲାମାନେ? ଭାଲୁ। ଭାଲୁ ଏଇଠି ଲେଖା ହେଇଛି ଦେଖ, ଆକୁ ଟାଣ ଗାର।
ଏଠି କ'ଣ ଅଛି? ମୟୂର। ମୟୂର ଗାଟାଣ। ଏଠି କ'ଣ ଅଛି ଦେଖ?
କାଉ।
କାଉ। କାଉ କୋଉଠି ଅଛି? କାଉ, କାଉ କୋଉଠି ଅଛି? ଏଇଠି ଅଛି କାଉ। ଏଠି କ'ଣ ଅଛି? ବାଘ। ବାଘ କାଇଁ? ଏଇଠି ଅଛି ବାଘ। ଏଠି କିଏ ଅଛି?
ପାରା।
ପାରା। ପାରା ଦେଖ, ପାରା ଗାଟାଣ, ପାରା। ହଁ, ଏଇଠି କ'ଣ ଅଛି? ପେଚା।
ପେଚା।
ପେଚା ହେଲା। ଚାଲ ଏବେ ଦେଖିବା 4 ନମ୍ବର। କୁହ ଆଉ ଲେଖ। କେଉଁ କେଉଁ ପକ୍ଷୀର ରଙ୍ଗ କଳା? କୁହଲ ପିଲାମାନେ, କେଉଁ କେଉଁ ପକ୍ଷୀର ରଙ୍ଗ କଳା? ନା କାଉ। କିଏର? କାଉ, କୋଇଲି। ହଁ, କାଉ, କୋଇଲି। କେଉଁ କେଉଁ ପକ୍ଷୀର ରଙ୍ଗ ଧଳା? ତମମାନେ ଯଦି କଳା ପକ୍ଷୀ ଜାଣିଛ, ଆଉ କଳା ପକ୍ଷୀ ମଧ୍ୟ ଲେଖିବ। କେଉଁ କେଉଁ ପକ୍ଷୀର ରଙ୍ଗ ଧଳା? କିଏ କିଏ କହିଲ ଧଳା ରଙ୍ଗର ପକ୍ଷୀ?
ବଗ, ହଂସ।
ବଗ, ବତକ, ହଁ, ହଂସ। ଆହୁରି ଅଛି, ଯଦି ଜାଣିଛ ଲେଖିବ। ହେଲା, ଦେଖ 5 ନମ୍ବର। କିଏ କେତେ ଉପରକୁ ଉଡ଼ିପାରିବ? ତଳେ ଥିବା ଜାଗାରେ ଦେଖ। ଦେଖ, କିଏ କେତେ ଉପରକୁ ଉଡ଼ିପାରିବ? ଏଇଠି କିଏ ଅଛି?
କାଉ।
କାଉ। କାଉ ବରଗଛ ଉପରକୁ ଉଡ଼ିପାରିବ ନା?
ହଁ।
ହଁ, ବରଗଛ ଉପରକୁ ଉଡ଼ିପାରିବ, ଠିକ୍ ଚିହ୍ନ ଦିଅ। ଚାଳ ଘର ଉପରକୁ ଉଡ଼ିପାରିବ?
ହଁ।
ହଁ। କିଏ କେତେ ଉପରକୁ ଉଡ଼ିପାରିବ? ନା ବରଗଛ ଉପରକୁ ଉଡ଼ିପାରିବ, ଚାଳ ଗଛ, ଚାଳ ଘର ଉପରକୁ ମଧ୍ୟ ଉଡ଼ିପାରିବ। ତାଳ ଗଛ, ତାଳ ଗଛ ଉପରକୁ ଉଡ଼ିପାରିବ ନା? ହଁ, ଉଡ଼ିପାରିବ କାଉ। ଏଇଟା କିଏ ଦେଖ?
କୁକୁଡ଼ା।
କୁକୁଡ଼ା। କୁକୁଡ଼ା କୋଉଠି ଉଡ଼ିପାରିବ? ବାଡ଼କୁ। ବାଡ଼କୁ ଉଡ଼ିପାରିବ। ପିଜୁଳି ଗଛକୁ ମଧ୍ୟ ଉଡ଼ିପାରିବ। ଖଜୁରୀ ଗଛକୁ ଉଡ଼ିପାରିବ ନାହିଁ। ଏ ଦୁଇଟାକୁ ଉଡ଼ିପାରିବ। ହେଲା, ତାପରେ ଏଇଟା କିଏ ଦେଖ?
ବଗ।
ବଗ। ବଗ ବିଜୁଳି ତାରକୁ ଉଡ଼ିପାରିବ? ହଁ, ଉଡ଼ିପାରିବ। ସଜନା ଗଛକୁ ଉଡ଼ିପାରିବ? ମେଘ ପାଖକୁ ଉଡ଼ିପାରିବ? ନାଇଁ, ଉଡ଼ିପାରିବନି। ହେଲା। ଏବେ 6 ନମ୍ବର, ପାଠରେ କ ଅକ୍ଷର ବ୍ୟବହାର ହେଇଥିବା ଶବ୍ଦ ତଳେ ଗାର ଦିଅ ଆଉ ଶବ୍ଦଟି ଲେଖ। ଏ ଦେଖ, କ ଅକ୍ଷର ଲେଖା ହେଇଛି କିଚିରି। କିଚିରି ଅଛି ନା? ହଁ। ଆଉ କ'ଣ ଅଛି କହିଲ ପିଲାମାନେ? ଦେଖ, ପାଠକୁ ଦେଖିବା ଏବେ। ପାଠ ଦେଖ, କ ଅକ୍ଷର ଅଛି, କିଚିରିରେ ଥିଲା। ଆଉ କ ଅକ୍ଷର କେଉଁଠି ଅଛି କୁହ? କ ଅକ୍ଷର କରେ, କରେ ଅଛି ନା? ଆଉ କହି ଅଛି। ହଁ, ଆଉ କ'ଣ ଅଛି? ଆଉ କ'ଣ ଅଛି ପିଲାମାନେ କହିଲ? କ ଅକ୍ଷର ଏଇଠି କେ ଅଛି। ହେଲା, ଆଉ କିଏ ଅଛି କୁହ ତ, ଲେଖିଦେଇଛେ। ଆଉ ରହିଲା କା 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 କା, କ ଅକ୍ଷର ନା? କା କା। କହିବ ବି ଅଛି, କହିବ ଆଗରୁ ଲେଖିଲେ। ଏଇଠି କିଏ ଅଛି କ ଅକ୍ଷର? ଏଇଠି ଖାଇବାକୁ, କୁ ଖାଇବାକୁ ଅଛି। ଆଉ କିଏ ଅଛି କ ଅକ୍ଷର? କହି, ଏଟା ଆମେ ଲେଖିଛ ପୂର୍ବରୁ। କୁହୁ କୁହୁ ବି ଅଛି, କୁହୁ କୁହୁ, କୁହୁ କୁହୁ। ହେଲା, ଆଉ କିଏ ନାହିଁ? କଳା, କଳା ଅଛି, ଏଇଠି କଳା ଅଛି। ହେଲା, ଏଇଟା ଆମେ ଲେଖିଦେବା। ତାପରେ ଦେଖ 7 ନମ୍ବର, କିଏ କେମିତି ରାବ କରେ? କିଚିରି ମିଚିରି। କିଚିରି ମିଚିରି କେମିତି ରାବ କରେ? କିଚିରି ମିଚିରି କିଏ ରାବ କରେ? ଘର ଚଟିଆ। କିଏ?
ଘର ଚଟିଆ।
କା କା କାଉ, କାଉ ରାବ କରେ କା କା। କୁ କୁ କୋଇଲି, କୁ କୁ କୋଇଲି ରାବ କରେ। ଘୁମୁ ଘୁମୁ କିଏ କରେ କହିଲ? ପାରା। ସେମିତି ଆହୁରି କେତୋଟି ଅଛି। ଭୋ ଭୋ କିଏ କରେ କୁହ ପିଲାମାନେ? କୁକୁର। ହାମ୍ବେ ହାମ୍ବେ କିଏ ରଡ଼ି କରେ? ଗାଈ। ହେଲା, ଆଉ ରହିଲା ଆଉ କିଏ କିଏ ଜାଣିଛ? ଆଉ କେଉଁ କେଉଁ ଶବ୍ଦ କିଏ କେମିତି କରେ, ହେଲା, ସେମିତି ଲେଖିବା ଆମେ। ତାପରେ ଦେଖ ଦେଇଛି 8 ନମ୍ବର, ତୁମର କେତେ ଜଣ ସାଙ୍ଗଙ୍କ ନାମ ଗୋଲ ଭିତରେ ଲେଖାଯାଇଛି। ସେମାନଙ୍କ ନାମରେ ପ୍ରଥମ ଅକ୍ଷର ଯେଉଁ ପଶୁପକ୍ଷୀଙ୍କ ନାମରେ ଅଛି ତାକୁ ଗାର ଦେଇ ଯୋଡ଼। ଦେଖ, ଛବି, ଘନ, କୁନା, ଗୌରୀ, ହରି, କମଳ, ମଦନ। ଏ 6 ଅକ୍ଷରରେ କିଏ ଅଛି? ଛେଳି। ଛେଳି, ଆକୁ ଟାଣିବା। ଘନ, ଘ ଅକ୍ଷରରେ କିଏ ଅଛି? ଘୋଡ଼ା, ଆକୁ ଟାଣିବା। କୁ, କୁ ଅକ୍ଷରରେ କିଏ ଅଛି କହିଲ? କୁ ଅକ୍ଷରରେ କୁକୁଡ଼ା, କୁକୁଡ଼ା। ଗୌରୀ, ଗ ଅକ୍ଷର, ଗ ଅକ୍ଷରରେ କିଏ ଅଛି କହିଲ? ଗ, ଗଜ, ଗଜ ମାନେ ହାତୀ। ହ ଅକ୍ଷର କହିଲ? ହ ଅକ୍ଷର ହେଉଛି କିଏ? ହ ଅକ୍ଷର କିଏ ଅଛି ଭିତରେ କୁହ? ହ ଅକ୍ଷରରେ ନାଇଁ କିଏ? ହଉ ଛାଡ଼।
ହେଲେ କ ଅକ୍ଷରରେ, କ ଅକ୍ଷରରେ କିଏ ଅଛି? କ ଅକ୍ଷରରେ କିଏ ନାହିଁ? କିଏ? କୁକୁର ହବ, କୁକୁର। ଏଠି କୁ ଅକ୍ଷର କୁକୁର ହେଇଯାଇଥିଲା। ମ ଅକ୍ଷରରେ କିଏ ଅଛି? ମୟୂର। ହେଲା, ଏବେ ହେଇଗଲା। ଏବେ ଦେଖ, ତୁମ ଚାରିପାଖରେ ଥିବା ପକ୍ଷୀମାନଙ୍କୁ ଦେଖ ଆଉ ବହିରେ ଦିଆଯାଇଥିବା ଗୀତ ଭଳି ତୁମେ ପଶୁ ପକ୍ଷୀଙ୍କୁ ନେଇ ଗୀତ ସଂଗ୍ରହ କରିବା। ଏବେ ଏଇଠି ଦେଖ ପିଲାମାନେ, ଚିତ୍ର ଦେଖ, କୁହ ଏଇ ଚିତ୍ରରୁ କୋଇଲି କିଏ? ତାର ଚାରିପଟେ ଗୋଲ ବୁଲା। କୋଇଲି କିଏ? ଏଇଟା କୋଇଲି, କାଉ, ଏଇଟା ପାରା, ଏଇଟା ହେଉଛି କୋଇଲି। କୋଇଲି ଚାରିପଟେ ଗୋଲ ବୁଲେଇବା ହେଲା। ତାପରେ ଦେଖ 11 ନମ୍ବର, ମୁଁ କିଏ କୁହ ଲେଖ। ବେକରେ ମୋର ନାଲିଗାର, ଲଙ୍କା ଖାଇବା ସଉକ ମୋର। କହିଲ କିଏ? ବେକରେ ମୋର ନାଲିଗାର, ଲଙ୍କା ଖାଇବା ସଉକ ମୋର। ଶୁଆ। ଶୁଆ ଲଙ୍କା ଖାଇବାକୁ ବହୁତ ଭଲ ପାଏ ଶୁଆ। କୁଲା ଭଳିଆ କାନ ମୋର, ପାଦ ମୋଟ ମୋଟ, ଘର ପରି ଦେହଟି ଦିଶେ, ଆଖି ଦୁଇଟି ଛୋଟ। କୁଲା ଭଳିଆ କାନ, ବଡ଼ ବଡ଼ କାନ ତାର, ପାଦ ମୋଟ ମୋଟ, ପାଦ ଗୁଡ଼ିକ ବେଶୀ ମୋଟ ମୋଟ, ଘର ପରି ଦେହଟି, ଘର ପରିଆ ଦେଖିବାକୁ ତା ଦେହଟା, ଆଖି ଦୁଇଟି ଛୋଟ ଛୋଟ। ସେ କିଏ ନା ହାତୀ। ହାତୀ ଦେଖିଛ ନା ପିଲାମାନେ? ହାତୀର ଦେହ ଦେଖିବାକୁ କିପରି ନା ବହୁତ ବଡ଼, ଆଉ କାନ ଦେଖିବାକୁ କୁଲା ଭଳିଆ। କୁଲା ଦେଖିଛ ତ? ଆଉ ତା ପାଦ ଯାକ ମୋଟା ମୋଟା ପାଦ। ତା ପାଦରେ କିଏ ପଡ଼ିଗଲେ ସେ ମରିଯିବ ସେଇଠି। ତାପରେ ଗାତରେ ମୁଁ ଘର କରେ, ମୁହଁରେ ଥାଏ ନିଶ, ଘରକୁ ମୁଁ ଆସେ ଯଦି ଜିନିଷ କରେ ନାଶ। ଗାତରେ ରହେ। ଗାତରେ କିଏ ରହୁଛି? ମନେ ପକା, କିଏ ରହୁଛି? ମୁହଁରେ ଥାଏ ନିଶ, ତାର ନିଶ ଥାଏ ମୁହଁରେ। ଘରକୁ ଯଦି ସିଏ ଆସିବ ଜିନିଷ କରେ ନାଶ। ସେ କିଏ କହିଲ? ତମ ଘରେ ଅଛି, ସମସ୍ତଙ୍କର ଘରେ ଅଛି ପିଲାମାନେ। କହିଲେ ସେ କିଏ ନା ମୂଷା। ହେଲା, ମୂଷା ତମ ଘର ଜିନିଷ ନଷ୍ଟ କରୁଛି ନା? ହେଲା ପିଲାମାନେ, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ ସେମାନେ ସବସ୍କ୍ରାଇବ୍ କରିନେବା, ଭିଡ଼ିଓଟିକୁ ଲାଇକ୍ କରିବା ଆଉ ସାଙ୍ଗମାନଙ୍କ ପାଖକୁ ପଠାଇବା ଭୁଲିବା ନାହିଁ। ବେଲ୍ ଆଇକନ୍କୁ ଦବାଇବା ସବସ୍କ୍ରାଇବ୍ କଲା ବେଳକୁ। ଧନ୍ୟବାଦ ପିଲାମାନେ, ନେକ୍ସଟ ଭିଡ଼ିଓକୁ ଦେଖିବା।